ବାବୁରେ, ସାରେ ଆସିଗଲେ ଚାମର ମୁଠା ଧରି। ତାର ଗୋଟେ ଶ୍ରୁତି ଶବ୍ଦ ଅଛି। ଏ ତାଲାଟି ନ ଫିଟିଲେ ତ ଶ୍ରୁତି ହବନି କି ଝାଡ ଝାଡି ହବନି। ଆଗ ତାଲା ଫିଟେଇବା, ତାପରେ ଝାଡ଼ିବାକୁ ପଡିବ। ଆରେ ବାବୁ, ତାଲା ଫିଟିଗଲା କେ ଧୂଳି ମଳି ହେଇଛି। ସମସ୍ତେ ପିଟା କର ଝାଡି, ଆମେ ତାଳ କର ଝାଡ଼ିବା। ତିନି ଥର ତାଳ ଦରକାର।
ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପାଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ।
ମାନବମାନେ ପିତା ମାତାକୁ ଅନାଦର କରି କିପରି ବ୍ୟବହାର କରୁଛନ୍ତି। ଭଜ ଭଜ ଭଜରେ ପିତା, ପିତା ଠାରୁ ବଳି ନାହିଁ ଦେବତା, ଭଜରେ ପିତା। ପିତା ଠାରୁ ବଳି କେହୁ ବଳଶାଳୀ, ପିତା ଠାରୁ ବଳି କେହୁ ବଳଶାଳୀ, ଭଜିଲେ ପୁରେ ନାହିଁ ଦେବତା, ଭଜରେ ପିତା। ହେ ପୂଜ୍ୟପାଦ ମଣ୍ଡଳୀ, ବାବୁରେ, ଯେ ଯେଇକି ଭକ୍ତ ସେ ଦେବତା, ପିତା ଠାରୁ ଦେବତା ସଂସାରରେ କେହି ନାହିଁ। ୟାକୁ ଦେଖିଲେ କିଏ ପଦ ଲେଖିଲେ ଆମର ବିଶ୍ୱଗୁରୁ ଶଙ୍କରାଚାର୍ଯ୍ୟ ଦେବ କୁହନ୍ତି, ପିତା ଧର୍ମ ପିତା ସ୍ୱର୍ଗ, ଏ ପିତା ହିଁ ପରମ ତପ, ପିତାରେ ପ୍ରତିମା ପନେ ପ୍ରିୟନ୍ତି ସର୍ବ ଦେବତା। ବାବୁରେ, ପିତା ଠାରୁ ବଳି ସଂସାରରେ ବଡ ଦେବତା ନାହାନ୍ତି। ଲେଖିଲେ ଆମର ମଧୁବାବୁ କୁହନ୍ତି, ପିତା ଠାରୁ ବଳି ବଡ କେ ଦେବତା ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଚାହାଏ କାଶିନା ସଂସାର ତରିବା ପାଇଁ, ସଂସାର ତରିବା ପାଇଁ। ଏ ପୂଜ୍ୟପାଦ ମଣ୍ଡଳୀ, ବାବୁରେ, ବାପ ଥିଲା ପୁଅ ସବାରେ ହାରେନା। ଯାର ବାପା ହଉଛି ସଦୃଢ ଥାଏ, କିନ୍ତୁ ଯେ ବାପ ଥିଲା ପୁଅ ବି ନିଶ ରଖେ ନା। କମି ନିଶ ରଖୁ ଦେନେ କଳି ଯୁଗରେ ବାପା ଆମେ ଠିକ ରହିଲେ ପୁଅ ଯାଇ ବାଘ ମାଡ଼ ହଉ ବନ୍ଦ କର। ମୁଁ କହିବି, ହେ ପୂଜ୍ୟପାଦ ମଣ୍ଡଳୀ, ବାପା ଥିଲା ପୁଅ ସବାରେ ହାରେନା। ବାପାକୁ ଅନାଦର କରିବେନି। ମା କଣ କମ କି? ଲେଖିଲା ପୁଣି ମହର୍ଷି ବାଲ୍ମୀକି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଏ ମେନୁରଚତି ଲକ୍ଷ୍ମଣ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ହେ ପୂଜ୍ୟପାଦ ମଣ୍ଡଳୀ, ବାବୁରେ, ଯେତେବେଳେ ମା ଟିକେ ବୟସ ବଢିଥାଏ, କହିବେ ପୁରୀ ଖାଇସାରିଲି। ମା ଶବ୍ଦ ଭୁଲି ଯାଆନ୍ତି। ମା ଶବ୍ଦ ଉତ୍ପତ୍ତି ହେଉଥାଏ। ବାବୁରେ, ମା କଣ କରିଥାଏ ଚିନ୍ତା କରାଗଲା। ଯେତେ ଖାଇଥିଲେ ଜମା ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଖାଇବା ମାଗିଲେ ଭାରିଜା କହିବ, ଉଠୁ ବେଗେ ତୁ ଯା ଯା, ଉଠୁ ବେଗେ ତୁ ଯା ଯା। ଏ ପୂଜ୍ୟପାଦ ମଣ୍ଡଳୀ, ବାବୁରେ, ନାରୀ କବି ଅପର୍ଣ୍ଣା ପଦେ କୁହନ୍ତି, ମା କଣ କରେ? ପୁଅ ଛୋଟ ହେଇଥାଉ, କେମ୍ପା ହେଇଥାଉ, ଅନ୍ଧ ହେଇଥାଉ, ମା କଣ କୁହେ? ପୁଅ ହେଉଥାଉ ଛୋଟ ବାନ୍ଧ, ମା କହୁଥିବ ପୂର୍ଣ୍ଣିମା ଚାନ୍ଦ।
କରିବନି। ଯେତେବେଳେ ପାଦରେ ଘୁଙ୍ଗୁର ବାନ୍ଧି ମୁହଁରେ ରଙ୍ଗ ପାଉଡର ବେଳେ ସଭାକୁ ପରିବେଷଣ କରିଅଛି, ଗୋଟିଏ ପଦ ଆଶୀର୍ବାଦ ମଙ୍ଗଳା ପାଠ କରିବାକୁ ପଡ଼ିବ। ମେକଂ ବୃକ୍ଷମୁଦ୍ରୟ ଶାଖା ଏ ପତ୍ର ଚତ୍ୱାରି ମେବ ତ ଫଳ ଷୋଡ଼ଶାଦେଷୁ ସଭା କୁର୍ବନ୍ତୁ ମଙ୍ଗଳ। ବାପୁରେ, ସଭାକୁ ଆଜି ଗୋଟିଏ ବୃକ୍ଷ ଆଶୀର୍ବାଦ କରିବା ହେଲା। ବାପରେ, ସେ କେଉଁ ବୃକ୍ଷ ଯାହାର ଅଗ ନାହିଁ କି ମୂଳ ନାହିଁ? ସେ ବୃକ୍ଷରେ ତିନି ଗୋଟି ଶାଖା ଅଛି, ଚାରି ଗୋଟି ପତ୍ର ଅଛି, ଗୋଟିଏ ଫଳ ଫଳୁଛି ଦିନରେ, ଗୋଟିଏ ଫଳ ଫଳୁଛି ରାତିରେ, ଯୋଡ଼ିଏ ଫଳ ଫଳୁଛି। ସେ ଫଳ ଯୋଉଠି ଛଅ ପ୍ରକାର ସ୍ୱାଦ ଦେଉଛି। ଆଗ ଦେଖିବା ବାପରେ, ସେଇ ବୃକ୍ଷଟି କେଉଁଠାରେ ଅବସ୍ଥିତ, ଆଗ ସ୍ଥାନ କରିବା। ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ପଦେ। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜ। ଶୁଣ ନାହିଁ ସୂର୍ଯ୍ୟ ଅନେକ। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ତମ କ୍ଷେତ୍ର ରାଜ। ହେ ପୂଜ୍ୟପାଦ ମଣ୍ଡଳୀ, ହେ ମୋର ଜ୍ଞାନୀ ସମାଜ, ହେ ମୋର ମାତୃକଳ୍ପା ମା ମାନେ, ବାପରେ, ସେ ବୃକ୍ଷଟି ହେଉଛି ସିନ୍ଧୁ ତଟର ପୂର୍ବ ଦିଗରେ ଅବସ୍ଥିତ। ବାପରେ, କୋଉଠାରେ ଅବସ୍ଥିତ? ଲେଖିଲେ ଆମର ଜପନ କବି ସାଲଗ୍ରାମ ପଦେ କୁହନ୍ତି, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଳିବ ନକୁ କନ୍ଦ ଆହେ ନୀଳ ଶୈଳ। ଏ ପୂଜ୍ୟପାଦ ମଣ୍ଡଳୀ, ସେ ବୃକ୍ଷଟି ନୀଳ ସୁନ୍ଦର ପର୍ବତ ଉପରେ ଅବସ୍ଥିତ। ବାପୁରେ, ସେ ବୃକ୍ଷର ଅଙ୍ଗ ନାହିଁ କି ମୂଳ ନାହିଁ। ଲେଖିଲେ ଆମର ଭାଗବତ ଜଗନ୍ନାଥ ଦାସ। ବାପୁରେ, ବ୍ରହ୍ମ ବୃକ୍ଷର ମୂଳଟି କିଏ? ମୂଳଟି ଅଟଇ ବିଶ୍ୱାସରେ ମାନସ କହଇ ଜଗନ୍ନାଥ ଦାସରେ ଗୋବିନ୍ଦ। ବାପରେ, ସାର ପୁରା ସଟ କରିଦେବି। ଯୋଡ଼ିଏ ଫଳ ଫଳୁଛି, ଗୋଟିଏ ଫଳ ଫଳୁଛି ଦିନରେ, ଗୋଟିଏ ଫଳ ଫଳୁଛି ରାତିରେ। ଉଡ଼ୁପ ତପନ ବେନି ଫଳ ହୋଇ ବ୍ରହ୍ମ ବୃକ୍ଷେ ସନ୍ତରିଲେ, ବ୍ରହ୍ମ ବୃକ୍ଷେ ସନ୍ତରିଲେ, ବ୍ରହ୍ମ ବୃକ୍ଷେ ସନ୍ତରିଲେ। ଷଡ଼ଋତୁ ଷଢ଼ ସ୍ୱାଦ ବଲଇନ।
ଗୋଟି ଶାଖା, ଚାରି ଗୋଟି ବେଦ ହେଲା, ଚାରି ଗୋଟି ପତ୍ର, ଚାରି ବେଦ ଚାରି ପତ୍ର ହେଲା, ବ୍ରହ୍ମବୃକ୍ଷରେ ଯାଇ ସ୍ଥାନ ପାଇଲା। ଉଡ଼ପ କହିଲେ କି ଚନ୍ଦ୍ର ଫୋଟି ଭାବରେ ଫୁଟୁଛି ରାତିରେ, ସୂର୍ଯ୍ୟର ଫୋଟି ପଡୁଛି ଦିନରେ। ସେ ଯୋଡ଼ିଏ ଫଳ ଛଅ ପ୍ରକାର ସ୍ୱାଦ ଦେଉଛନ୍ତି, ଛଅ ପ୍ରକାର ଋତୁ ସମୟ। ସେ ବ୍ରହ୍ମବୃକ୍ଷ ଅନୁଷ୍ଠାନରେ ବିରାଜମାନ କରି ମାତୃକଳ୍ପା ମା ମାନଙ୍କର, ଭଗିନୀ କଳ୍ପା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ରୁଣ୍ଡି ବୁଦଇତା ବା ବୃଦ୍ଧ ବନିତା ମାନଙ୍କର, ଉଭୟ ଦଣ୍ଡ ପାଟିର କଳାକାର ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଉଭୟ ଦଳ ଦଣ୍ଡ ପାଟିର ବାଦ୍ୟକାର ମାନଙ୍କର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳୀୟ ଦଣ୍ଡ ସ୍ମୃତି ସମାଜ ମଙ୍ଗଳ ମହାସଂଘର ଏ ସଭାରେ ସଭାପତି କରୁଥିବା ଜଜ ମହୋଦୟ ମାନଙ୍କର ସେଇ ବ୍ରହ୍ମବୃକ୍ଷ ସର୍ବସ୍ମିନୀ କାଳେ ମଙ୍ଗଳ ବିସ୍ତାର କରିଥାନ୍ତ। ବୋଲ ସର୍ବେ ପ୍ରେମାନନ୍ଦେ କବାର ହରି ହରି।